ଦିଅର ବାବୁଟା ଭାରି ଭଲ, ଯାହା କହିଲେ ଶୁଣନ୍ତି। ଏଙ୍କରି ଭଳିଆ ନା କଣ? ବୋଉ, 6ଟା ମାସ ହେଇଛି, ତମେ ତ ଯେମିତି କହୁଛ ଯେମିତି 6 ବର୍ଷ ବିତିଗଲାଣି। ଆଜି କାଲିକା ପିଲା ଏମିତି 2-3 ବର୍ଷ ନ ଗଲା ବେଳକୁ ଖୁସି ଖବର ଶୁଣେଇ ଦଉଛନ୍ତି। କେହି କୁଆଡେ ନାହାନ୍ତି, ମତେ ଭାରି ଡର ଲାଗୁଛି। ଗୋଟେ କାମ କରିବା, ଚାଲେ ଦୌଡ଼ିବା। ହଁ, ଚାଲେ ଚାଲେ, ଦୌଡୁ ଦୌଡୁ। ହଁ କି? ଓହୋ, ହଁ, ବୁଝିଲି ବୁଝିଲି। ତୁ ଆଗ ମୋ କଥା ଶୁଣିଲୁ। ଆମେ ବୋଉ ମୁଁ ନୂଆ ବର୍ଷରେ କଣ ସବୁ ମିଶିକି ପ୍ଲାନ୍ କରିଛୁ ଜାଣିଛୁ? କଣ କରିଛ? ଆରେ ସେଟା କଣ ନୁହେଁ, ସେଇଟା ହଉଛି କଣ। ଛାଡ, ତୁ ଧୀରେ ଧୀରେ ସବୁ ଶିଖିଯିବୁ। ଅଧା ତ ଶିଖି ସାରିଲୁଣି, ଆଉ ଟିକେ ଟିକେ କୋଉଠି ଅଛି, ସବୁ ଶିଖିଯିବୁ। ବୋଉ ମୁଁ ନୂଆ ବର୍ଷରେ ଭାବୁଥିଲୁ ଦିଅର ବାବୁ ଆଉ ତୁ ଆମ ଘରକୁ ଆସନ୍ତ, ଆମେ ପୁରୁଣା ଘରକୁ ଯାଆନ୍ତେ, ସେଠି ମିଶିକି ଆଉ ବଣଭୋଜି ଗୋଟେ କରନ୍ତେ। ଆଉ ନୂଆ ବର୍ଷ ମାନେ ନ୍ୟୁ ଇୟର। ହଁ ବା, ସେଇ ନ୍ୟୁ ଇୟର। ନ୍ୟୁ ଇୟରରେ ଗୋଟେ ଫିଷ୍ଟ ଗୋଟେ କରିବା, ତମେ ଦି ଜଣ ଆସିବ ହେଲା? ହଁ, ଆମେ ନିଶ୍ଚୟ ଯିବୁ। ଆଉ ତୁ ମତେ ଆଗେ ଗୋଟେ କଥା କହିଲୁ, ଆଉ ସେଠି ଦିଅର ବାବୁ ଆଉ ତତେ ଶାଢୀ ପିନ୍ଧିବା ଶିଖେଇଲେଣି ନା ନାଇଁ? ଶାଢୀ? ହଁ, ମୁଁ ଟିକେ ଟିକେ ପିନ୍ଧୁଛି, ହେଲେ ମୁଁ ଏଠି ପିନ୍ଧୁନି। ମୁଁ ଯେବେ ଯିବି ସେତେବେଳେ ଶାଢୀ ପିନ୍ଧିକି ଯିବି। ଆଉ ସେ ଟିକେ ତ ଶିଖିଛୁ, ଆଉ କଣ? 6ଟା ମାସ ଭିତରେ ଓଡିଆ ବି ଧୀରେ ଧୀରେ ଶିଖିଗଲୁ, ଆଉ ଶାଢୀ ବି ପିନ୍ଧା ଶିଖିଗଲୁ, ଆଉ କଣ? ମୁଁ ସବୁଦିନ ନଟୁକୁ କୁହେ, ମତେ ଶାଢୀ ଆଉ ଓଡିଆ ଦିଟା ଯାକ ଶିଖେଇ ଦିଅ, ମତେ ଶିଖେଇ ଦେଲେ। ହଁ ପରା, ହଁ, ମୋ ଦିଅର ବାବୁଟା ଭାରି ଭଲ, ଯାହା କହିଲେ ଶୁଣନ୍ତି। ଏଙ୍କରି ଭଳିଆ ନା କଣ? ଇଙ୍କ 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 ମାନେ କଣ? ଇଙ୍କ ନୁହଁ, ସେଟା ହଉଛି ଏଙ୍କ। ମୁଁ ଏଙ୍କ କଥା କହୁଛି, ମାନେ ନଟୁର ଭାଇ। ଓହୋ, ନଟୁ କା ବ୍ରଦର, ମାନେ ଭାଇ ଭାଇ। ହଁ, ହଉ, ତୁ ଏବେ କଣ କରୁଛୁ କର, ଆଉ ମୁଁ ଯାଇକି ବୋଉଙ୍କୁ ଟିକେ କହିଦିଏ। ଆଉ ହଁ, ଆଉ ଦିଅର ବାବୁଙ୍କ ପାଖରେ ଟିକେ କହିଥିବୁ ଆସିବା କଥା, ହେଲା? ହଁ। ହଉ ହଉ, ରଖ ଏବେ ରଖ। ବୋଉ କୁଆଡେ ଗଲେ କେଜାଣି, ଯାଉଛି କହିଦିଏ। ବୋଉ, ବୋଉ, ଭାରି ମନେ ପଡୁଛି ତମ କଥା, ଭାରି ମନେ ପଡୁଛି। ଏଇଠିକି ପଳେଇ ଆସିଲେ ହୁଅନ୍ତାନି? କେତେ ଆଉ କହିବି, କେତେ ଆଉ ବୁଝେଇବି, ବୁଝେଇ ବୁଝେଇ ତମକୁ ମୁଁ ଥକି ଗଲିଣି। କେମିତି ଏଠି ମୁଁ ରହୁଛି ତମେ କେମିତି ଜାଣିବ? ଥରେ ଏଇଠିକି ପଳେଇ ଆସ, ଏଇଠି ସାଙ୍ଗରେ ରହିବା, ଖୁସିରେ ରହିବା। ତୁମ ବିନା ଆଉ ମତେ ଏଠି ଏକା ଜମା ଭଲ ଲାଗୁନି, ଭଲ ଲାଗୁନି ଆଉ ଜମା। ବୋଉ, ବୋଉ, ଏ ବୋଉ, ଏ ବୋଉଙ୍କୁ କଣ ଡାକିଲା ବେଳକୁ ଶୁଣୁନାହାନ୍ତି। ଆମ ବାପାଙ୍କ ଫଟୋକୁ ଦେଖିକି ଭାବ ବିହ୍ୱଳ ହେଇଯାଇଛନ୍ତି ବୋଧେ। ଆଉ ଲାଗୁଛି ବୁଢୀର ଆଜି ବୁଢା କଥା ବହୁତ ମନେ ପଡୁଛି। ବୋଉ, ଏ ବୋଉ, ଏ ଟୋକଳି ଖଣ୍ଟା ଅଛି ନା କଣ? କଣ କିଲୋ, କଣ ପାଇଁ ଡାକୁଛୁ? ନାଇଁ ମୋ ବୋଉ, ଆଉ ଗୋଟେ କଥା କହିବାକୁ ଆସିଥିଲି ମ। କଥା? କି କଥା? କହୁନୁ। ନାଇଁ ମୋ ବୋଉ, ଏ ଶାଶୀ ନୁହଁ? ହଁ। ମୋ ପାଖକୁ ଏବେ କଲ୍ କରିଥିଲା। ହଁ କିଲୋ, କଣ କହୁଥିଲା କି? ନାଇଁ ମୋ ବୋଉ, ସେମିତି କିଛି ନୁହଁ, ଆଉ ସେମିତି ଗୋଟେ କଲ୍ କରିଦେଇଥିଲା। ଆଉ ମୁଁ ତାକୁ ନୂଆ ବର୍ଷରେ ଆସିବା ପାଇଁ କହିଲି। ମୁଁ ଭାବିଲି ବୋଧେ ଆଉ କଣ କହିଲା। କଣ କହିବ କହିଲ, 6ଟା ମାସ ଆସିକି ବାହାଘର ହେଲାଣି, ଆଜି ପର୍ଯ୍ୟନ୍ତ ମତେ ଟିକେ ଖୁସି ଖବର ଦେଇପାରିଲେନି। କଣ ମୋ ବୋଉ, 6ଟା ମାସ ହେଇଛି, ତମେ ତ ଯେମିତି କହୁଛ ଯେମିତି 6 ବର୍ଷ ବିତିଗଲାଣି। ଆଜି କାଲିକା ପିଲା ଏମିତି 2-3 ବର୍ଷ ନ ଗଲା ବେଳକୁ ଖୁସି ଖବର ଶୁଣେଇ ଦଉଛନ୍ତି। ହଁ କିଲୋ, ତୋ ଭଳି ସମସ୍ତେ ହେବେ ବୋଲିକା ତୁ ଭାବୁଛୁ କି? ଆମ ବେଳେ ଗୋଟେ ବରଷରେ ଖୁସି ଖବର ଯେମିତି ହଉ ଶୁଣିବାକୁ ପଡୁଥିଲା। ଆଉ ଗୋଟେ ବରଷ ଭିତରେ ଯଦି ଖୁସି ଖବର ନ ଶୁଣେଇଲ, ଶାଶୁ ମାନେ ବିଧା ଗୋଇଠା ମାରିକି ଘରୁ ବାହାର କରିଦେବେ। ଆଉ ମୋ ବୋଉ, ତମ ବେଳ କଥା ଆଉ କୁହନି, ଏବେଳ ଆଉ ସେବେଳ କଣ ସମାନ? ଏବେଳ ସେବେଳ ଏତେ କଥା କହନି। ଆଉ ଗୋଟେ ନାତି ଦେଇଛୁ, ଆଉ ଗୋଟେ ନାତୁଣୀ ଦଉନୁ ମତେ? ହେ, ଗୋଟେ ଛୁଆକୁ ସମ୍ଭାଳି ହଉନି, କହିଲା ଆଉ ଗୋଟେ। ଆଚ୍ଛା ବୋଉ, ଆଉ ମତେ ଗୋଟେ କଥା କହିଲ, ତମ ବେଳ କଥା କହୁଛ, ତମର ଭାଇ ଭଉଣୀ କେତେ ଥିଲେ? ମୋର ପୁରା 6 ଭାଇ ଭଉଣୀ ଆମେ। କଣ, ସେ 6 6ଟା ଭାଇ ଭଉଣୀ?
ହଁ ବା, ଆଉ ତୁ ଏମିତି କଣ ହଉଛୁ? ଆମ ଘର ପାଖରେ ଗୋଟେ ବାପା ମାର 12ଟା ଛୁଆ ପିଲା ଥିଲେ, କଥା କହୁଛି।
12ଟା? 12ଟା ଛୁଆ ପିଲା ମାନେ ବହୁତ ଧନ ସମ୍ପତ୍ତି ଥିବ, ନହେଲେ 12ଟା ଛୁଆ ପିଲା କଣ ଚଳେଇବା କମ କଷ୍ଟ?
କଣ ହେଲା ଧନ ସମ୍ପତ୍ତି? ସେ ସମୟରେ ଧନ ସମ୍ପତ୍ତି ଦେଖିବା ସପନ। ଆଉ କାହା ଘର କଥା କଣ କହିବି? ଆମ ଘରେ ଏତେ କଷ୍ଟରେ ଆମେ ଚଳିଛୁ, ଏତେ ଗରିବ ଆମେ ଥିଲୁ, କହନି କହନି। ଆମ ଘରେ 6 ଜଣ ଭାଇ ଭଉଣୀ ଆଉ ବାପା ମା 2 ଜଣ, ସବୁ ହେଲେ 8 ଜଣ। ଆମେ 8 ଜଣକୁ ଘରେ ହବ 4 ଖଣ୍ଡ ରୁଟି।
4 ଖଣ୍ଡ?
ହଁ ବା, ସେତେବେଳେ ଟାଇମ କଥା ଆଉ 4 ଖଣ୍ଡରୁ ଅଧିକ ହବନି, ସେଇ 4 ଖଣ୍ଡ।
4 ଖଣ୍ଡ ରୁଟିକୁ ଆଉ 8 ଜଣ କେମିତି ଖାଅ?
4 ଖଣ୍ଡ ରୁଟି, 8 ଜଣ ଲୋକ, ବାପା ମା ବିଚରା 2 ଜଣ ଖାଇଦିଅନ୍ତି।
କଣ ମାନେ ତମ ବାପା ମା ତମକୁ ନ ଦେଇକି ସେ 2 ଜଣ ଖାଇଦିଅନ୍ତି ସବୁ ରୁଟିକୁ?
ହଁ, ଆଉ କଣ କରିବେ?
ଆଉ ତମେ 6 ଭାଇ ଭଉଣୀ, ତମେ କଣ ଖାଅ?
ଭାତ ଖାଇବୁ ଆଉ କଣ।
ମାନେ ତା ମାନେ ଭାତ ବି ହୁଏ?
ଆଉ ତୁ କଣ କହୁଛୁ, ଖାଲି କଣ ରୁଟି ହୁଏ? ଭାତ ବି ହୁଏ, କିନ୍ତୁ ବାପା ମା ଭାତ ଖାଆନ୍ତିନି, ରୁଟି 4 ଖଣ୍ଡ କରିକି 2 ଜଣ ଖାଇଦିଅନ୍ତି। ଆମେ କିନ୍ତୁ ସବୁ ଭାତ ଡାଲି ଚୋଖା ଖାଉ।
ଓହୋ, ସେଇ କଥା କହୁନ। ତମେ କହୁଛ ବାପା ମା ରୁଟି କରିକି ଖାଇଦିଅନ୍ତି, ଆଉ ମୁଁ ଭାବିଲି ତମେ ମାନେ ବୋଧେ ସବୁ ଉପାସ ରୁହ। ଆଉ ଆଚ୍ଛା ବୋଉ, ମତେ ଗୋଟେ କଥା କୁହ, ତମେ ତ 6 ଭାଇ ଭଉଣୀ, ହେଲେ ତମେ କେତେ ନମ୍ବରରେ?
ମୁଁ ବା ସବା ସାନ।
ଓହୋ, ସେଇଥିପାଇଁ ଜବାନୀଟା ଯାଇନି।
କଣ?
ମାନେ ତମେ ଯେହେତୁ ସବା ସାନ, ତମେ ତ ଲାଷ୍ଟରେ ବାହା ହବା କଥା। ହେଲେ ମୁଁ ଯେତିକି ଜାଣିଛି ଟୁଲି ମାଉସୀ ଆଉ ମିଲି ମାଉସୀ 2 ଜଣ ତମ ପରେ ବାହା ହେଲେ, ଏଇଟା କେମିତି ସମ୍ଭବ? ମାନେ ତମେ କଣ ଲଭ ମ୍ୟାରେଜ କରିଛ?
ଲଭ? ହେ, ମୁଁ କାହିଁକି ଲଭ ମ୍ୟାରେଜ କରିବି ବା?
ଆଉ ତାହେଲେ ତମେ କେମିତି ଆଗ ବାହା ହେଇଗଲ?
ଆଉ ସେ କଥା ତୁ ଆଉ ଜମା ଉଠାନି। ସେ କାହାଣୀ ଯଦି ମୁଁ ଆରମ୍ଭ କରିବି, ସିଏ 3-4 ଦିନ ଖଣ୍ଡେ ଶେଷ ହବନି।
ଏମିତି କଣ ହେଇଥିଲା କି?
ଛାଡେ ଛାଡେ ସେ କଥା, କଣ ପାଇବୁ? ଯା ଯା ଯା, ତୋ କାମ କରିବୁ ଯା। ମତେ ଭୋକ ବି ଲାଗିଲାଣି, ଯା ଯା ଜଲ୍ଦି ରୋଷେଇଟା ସାରିଦେ ଆଉ ଖାଇବା।
କଣ ମୋ ବୋଉ, ଖାଲି ଖାଇବା? ଏମିତି ତମେ ଖାଉନ, ଜୀବନ ସାରା ତ ଖାଉଛ। ଆଉ କଣ ହେଇଥିଲା ତମ ବାହାଘର ସମୟରେ ଟିକେ କହୁନ।
ନା ନା, କହିହବନି କଥା, ମାନେ କହିହବନି କହିହବନି।
ମତେ ନ କହିଲେ ମୁଁ ବି ରୋଷେଇ କରିବିନି, ମୋର ଏଇଠି ବସିଲି, ତମେ ଯାଅ କଣ କରିକି ଖାଇବା କଥା ଖାଇବ।
ନିହାତି ଗୋଟେ ବଜାତିଟି କଳି କହୁଛି, କହିବିନି, ଶୁଣିବ ଶୁଣିବ। ଆଉ ଶୁଣୁ, ମୋର ଯେତେବେଳେ 18, ହଁ 18 ବର୍ଷ ଯେତେବେଳେ ହେଇଥିଲା, କେତେ ସୁନ୍ଦର ମୁଁ ଦେଖା ଯାଉଥିଲି ଜାଣିଛୁ?
ହଁ କି?
ଆଉ କଣ, ପୁରା କଳା ମଚ ମଚ ବାଳ, ପୁରା ଏତିକି ଏତିକି ଖଣ୍ଡ ମୋର ଥିଲା। ମୁଁ ଖାଲି ଯଦି ବେଣୀ କରିକି ଆଗକୁ ଛାଟିଦେଲି, ମାନେ ପୁରା ହିରୋଇନ ହିରୋଇନ ମୁଁ ପୁରା। ଏ ଦେଖେ, ମୁଁ ପୁରା ଏଇଭଳିଆ ଦେଖାଯାଉଥିଲି।
କଣ ଏଇଟା ହିରୋଇନ? କେତେ ବଡ ଗଣ୍ଡିଟେ ବାହାର କରୁଛ ଦେଖନି।
ମୁଁ ମୋଟା ଥିଲି ହେଲା, ମୁଁ ବି ଏବେ ଯେମିତି ମୋଟା ସେତେବେଳେ ବି ସେଭଳିଆ ମୋଟା ଥିଲି, ହେଲେ ମୁଁ ପୁରା ହିରୋଇନ ଭଳିଆ ଦେଖା ଯାଉଥିଲି। ଦେଖୁନୁ ଦେଖ।
ହଉ ହଉ, ଛାଡ ଛାଡ। ଆଉ ତାପରେ ବାପାଙ୍କ ସହିତ କେମିତି ଦେଖା ହେଲା?
ହଁ, ବାପା ସହିତ ଦିନେ ତ ବାପା ନଈ କୂଳରେ ବସିଥିଲେ।
କଣ ହେଲା? ବାପା ସେଇଠି ବସିଥିଲେ, ତମେ ସେ ବାଟେ ଆସିଲ, ବାପା ତମକୁ ଦେଖିଲେ, ବାସ୍ ଏତିକି କଥା, ଆଉ କଣ?
ଆଉ କଣ, ସେ ଦେଖିଲେ, ଆଉ କିଛି ନୁହଁ।
ଏଇଟା ଗୋଟେ କଥା, ତମକୁ ଦେଖିଲେ ତମେ ପଳେଇ ଆସିଲ, ଆଉ କଣ ହେଲା?
ହେଲା ନା ଆଉ।
କଣଟେ ହେଲା? କାହିଁ କିଛି ତ ହେଲାନି।
ସେ ନଈ କୂଳରେ ସିନା କିଛି ହେଲାନି, ଆଉ ମତେ ଯେତେବେଳେ ଦେଖିଲେ ସେ ମୋ ପଛେ ପଛେ ବା ଆସିଲେ।
ସେଇଟା କହୁନ, କୋଉଠି ପତର ଉଡିଗଲା, କୋଉଠି ପବନ ହେଲା, କିଏ ଅନେଇ ଦେଲା, କା ଚୁଟି ଉଡିଗଲା, ସେଇଗୁଡା କୁହନି, କଣ ହେଲା ମୂଳ କଥାଟା କୁହ।
ସେଇ ନଈ କୂଳରୁ ମୋ ପଛ କରି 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 ଆମ ଗାଁ ଶୁଖୁଆ ହାଟ ପର୍ଯ୍ୟନ୍ତ ମୋ ପଛ କରିକି ଆସିଲେ। ଆଉ ମତେ ଭାରି ଡର ଲାଗିଲା, କାହିଁକି ନା ମାନେ ଶୁଖୁଆ ହାଟ ପାଖରୁ ଆମ ଘର ପର୍ଯ୍ୟନ୍ତ ପୁରା ସୁନସାନିଆ ରାସ୍ତା, କିଛି ନାହିଁ, ଘର ଫର କିଛି ନାହିଁ। ଆଉ ମୋ ସାଙ୍ଗ ଆଉ ମୁଁ ସେଇ ବାଟ ଆସିଲୁ, ତ ବାପା ଏକୁଟିଆ ଆମ ପଛେ ପଛେ ଚାଲିଛି।
ଆମ ପଛରେ କିଏ ଗୋଟେ ଆସୁଛି ନା କଣ? କଣ କହିଲୁ ଲା? ମତେ ଶୁଭିଲାନି, ଆଉ ଥରେ କହ। ଆଲୋ, ଆମ ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ଆମ ପଛରେ? ହଁ ଲୋ, ମତେ ବି ସେଇଭଳିଆ ଲାଗୁଛି। ଶୁଣୁ, ହଠାତ୍ ରହିଯା, ରହିକି ପଛକୁ ଅନା, ଦେଖେ କଣ କରୁଛି। ହଉ ହଉ। ଆଲୋ ନାଲି, ଇଏ କଣ ପଛକୁ ଅନେଇଲା? ଆମ କଥା ଶୁଣିଦେଲା ନା କଣ?
ଆଲୋ, କେହି କୁଆଡେ ନାହାନ୍ତି, ମତେ ଭାରି ଡର ଲାଗୁଛି।
ଗୋଟେ କାମ କରିବା, ଚାଲେ ଦୌଡ଼ିବା। ହଁ, ଚାଲେ ଚାଲେ, ଦୌଡୁ ଦୌଡୁ। କଣ ହେଲା? ସେ ଟୋକା ମାନେ ବାପା ତମ ପଛେ ପଛେ ଆସି ତମ ଘରେ ବି ପହଞ୍ଚି ଗଲେ?
ହଁ ପାଲ, ମାନେ ଘରେ ନୁହଁ, ଆମ ଗାଁ ମୁଣ୍ଡରେ ଆମ ଘର, ସେ ଗାଁ ମୁଣ୍ଡରେ ଆସିକି ପହଞ୍ଚିଗଲେ।
ହେ ଭଗବାନ, ଏ ବାପାଙ୍କର ଏତେ ସାହସ! ତାପରେ କଣ ହେଲା?
ତାପରେ
ମୁଁ ଦୌଡ଼ି ପାରିବିନି ଲୋ, ମୋ ଗୋଡ଼ ହାତ ମୁଣ୍ଡ କଣ ହେଇଯାଉଛି। ଦେଖିଲ, ଦେଖେ, ହଁ, ସେ ଗଲା ନା ନାଇଁ? ଓ ମାଲୋ, ମୋ ଗୋଡ଼, ଓହୋ, ଆଉ କେତେ ଦୌଡ଼ିବି ଲୋ? ସତ କହୁଛି, ତୋ ସାଙ୍ଗରେ ମୁଁ ଆଉ କୁଆଡେ ଯିବିନି ଲୋ। ଓହୋ, କୁଆଡେ ଯିବିନି ଆଉ ତୋ ସହିତ। ଆଲୋ, ଯିବା କଥା ପଛରେ, ଦେଖ, ସେ ଗଲା ନା ନାଇଁ? ହଁ, ଦେଖୁଛି ଦେଖୁଛି। ଆଲୋ ଲୋ ଲୋ ଲୋ, ଇଲୋ ଇଲୋ, ଆମ ପଛରେ ଅଛି ଲୋ। କଣ, ଆମ ପଛରେ ଅଛି?
ଆ ରହଲ, ଆମେ ଏବେ ଆମ ଗାଁରେ ଅଛନ୍ତି, ମୁଁ ଦେଖିବି ଏ ଟୋକା ଆମର କଣ କରିବ। କଣ କିବେ, ସେତେବେଳେ ମୁଁ ଦେଖୁଛି ଆମ ପଛରେ ତୁ ଗୋଳେଇଛୁ। ଦେଖିବୁ ଦେଖିବୁ, ଏନା ମୁଁ ବାପାକୁ ଡାକିବି।
ରହ ନାଲି, ମୁଁ ମୋ ବାପାକୁ ଡାକୁଛି। ବେଶୀ ରଙ୍ଗ ଦେଖଉଛି ଏ ଟୋକା।
ଇଏ କଣ ମୋ ପାଖକୁ କହୁଛି? ଇଏ ମାରିବି ଜାଣିଛୁ ନା ଗୋଟେ ମୁହଁକୁ ତ ଦିଟା ଦାନ୍ତ ଝଡେଇ ଦେବି। କଣ ମୋ ପାଖକୁ କହୁଛୁ? ଆରେ ବ୍ୟସ୍ତ ହୁଅନି, ମୁଁ ଖାଲି ଟିକେ ତମକୁ ଦେଖୁଛି।
ଦେଖୁଛୁ? ଆମ ଭଳି ଝିଅ କୋଉଠି ଦେଖିନୁ କେବେ?
ବିୟୁଟିଫୁଲ। କୋଉଠି ଗୋଟେ ଦେଖିଛି ତମକୁ, ମନେ ପଡୁନି। ଦେଖିଛି, କୋଉଠି ଦେଖିଛି। ବିୟୁଟିଫୁଲ।
ଆଲୋ, ଇଏ କଣ କହୁଛି? କଣ ବାଟି ଫୁଲ ନା କଣ କହୁଛି? ଆଲୋ, ମୁଁ ବି ବୁଝିପାରୁନି କଣ କହୁଛି। ବାଟି ଫୁଲ ମାନେ କଣ? ବୋଧେ ବାଟି ଫୁଲ ରଖିଛି ସେ।
କୋଉଠି ଦେଖିଛି, କୋଉଠି ନା କୋଉଠି ତ ମୁଁ ଦେଖିଛି, ମନେ ପଡୁନି।
ଏ ନାଲି, ଚାଲେ ଚାଲେ, ଘରକୁ ପଳେଇବା।
ଦେଖିଛି ତ, କୋଉଠି ଦେଖିଛି ନା, କୋଉଠି ତ ଦେଖିଛି ମୁଁ। ଯେମିତି ହଉ ମୁଁ ମନେ ପକେଇବି, ଯେମିତି ହଉ।